ଶେଷରେ ପୋଲିସ ହାତରେ ଅଭିଯୁକ୍ତ। ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କାଣ୍ଡ ରଚିଥିବା ଅଭିଯୁକ୍ତ ଫସିଲା ଜାଲରେ। ବରଡୋଲ ଗାଁର ଯୁବତୀଙ୍କୁ ଅପହରଣ କରି ଜୀବନରୁ ମାରିଦେବାର ଓ ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇ ଆସାମୀ ଫେରାର ହୋଇଯିବା ବରଗଡ଼ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। କିନ୍ତୁ ଯେତେ ବଡ଼ ଅପରାଧୀ ହେଉନା କାହିଁକି, ଦିନେ ନା ଦିନେ ଆଇନର ଜାଲରେ ବନ୍ଧା ହେବ। ଆଜି ବରଡୋଲ ଗାଁର ଯୁବତୀଙ୍କ ମୁଖ୍ୟ ଆସାମୀକୁ ଗିରଫ କରିଛି ବରଗଡ଼ ପୋଲିସ। କିପରି ଭାବେ ରଚିଥିଲା ହତ୍ୟାକାଣ୍ଡର ପ୍ଲାନ୍, କିପରି ଭାବରେ ନେଇଥିଲା ଜଙ୍ଗଲ ମଝିକୁ, କେଉଁ ପଥରରେ ଛେଚି ରଚିଥିଲା ହତ୍ୟାକାଣ୍ଡ, ସବୁ କଥା ଗୋଟି ଗୋଟି କରି ପୋଲିସ ଆଗରେ ଦେଖାଇଲା ଅଭିଯୁକ୍ତ। ଏପଟେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ସୁମି ବାଗଙ୍କ ଧୀରେ ଧୀରେ ଉନ୍ନତି ହେବାରେ ଲାଗିଛି। ଯୁବତୀ ସମ୍ପୂର୍ଣ୍ଣ ଆରୋଗ୍ୟ ହେଲେ ଘଟଣାଟି ପର୍ଦ୍ଦାଫାଶ ହେବ ବୋଲି ବରଗଡ଼ ପୋଲିସ ଅଧିକାରୀ ଗଣମାଧ୍ୟମକୁ ବୟାନ ଦେଇଛନ୍ତି। ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।